ଭିଟାମିନ୍ ଡି ଛୁଆମାନଙ୍କ ପାଇଁ ସାଙ୍ଗମାନେ, କାହିଁକିନା ସେମାନଙ୍କୁ ଚାଲିବାରେ ଅସୁବିଧା। ନମସ୍କାର, ପୁଣି ଥରେ ଆଉ ଗୋଟେ ମୋର ନୂଆ ବ୍ଲଗ୍ରେ ମୁଁ ଆଦିବାସୀ ଗାର୍ଲସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସାଙ୍ଗମାନେ, ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ସୁସ୍ଥରେ ରୁହନ୍ତୁ। ଭଗବାନଙ୍କ କୃପାରୁ ମୁଁ ବି ଭଲରେ ଅଛି ଆଉ ସୁସ୍ଥରେ ଅଛି। ସୋ ସାଙ୍ଗମାନେ, ଆଜି ମୁଁ ସକାଳୁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ସୋ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସୋ ଦେଖନ୍ତୁ ଇଆଡ଼େ ମୋର ନଜାରା। ଆଉ ଚାଲନ୍ତୁ, ଆମେ ଆଜି କ'ଣ କ'ଣ କରିବା ଦେଖେଇବି ଆପଣମାନଙ୍କୁ। ମୁଁ ତ ଆପଣଙ୍କୁ ମୋ ଲାଇଫଷ୍ଟାଇଲ୍ ଆଉ ଆମ ଆଦିବାସୀମାନଙ୍କର କାମ ଧାମ, ଖାଇବା ପିଇବା ବିଷୟରେ କହିଛି ଆପଣମାନଙ୍କୁ ଦେଖେଇବି ବୋଲିକି। ସୋ ଚାଲନ୍ତୁ ଦେଖେଇବି ଆଜି ଆମର ସାହିର ଭିଉ ଟିକେ। ଇଆଡ଼େ ମୋ ଗେଲୁ ବସିଛି, ଦେଖନ୍ତୁ। କିଟା ହେଲା? ଏ ବା, ବଢ଼ିଆ ଅଛି। ଆମ ଗଛରୁ ପିଜୁଳି କାଢ଼ିକି ଆଣିଛି ଆମର ଝିଆରୀ। ଦେଖନ୍ତୁ ସେମାନେ, ୱା, ବଢ଼ିଆ ୟେଲୋ ପୁରା ହେଇଛି। ବାବୁ ଘରେ ଟିକେ ଦେ। ଇଆଡ଼େ ଆମର ମା ଧାନ ବୁଣୁଛି ସେମାନେ। ଏ କେତେ ସାରା। ଇଆଡ଼େ ସମସ୍ତେ ଭିଟାମିନ୍ ଡି ଖାଇବାକୁ ବସିଛନ୍ତି ସକାଳୁ ସକାଳୁ ଖରା। ଇଆଡ଼େ ଆମର ବୁଢ଼ୀ ମା ଜଣେ ବେପାର କରିବାକୁ ଆଣିଥିଲେ ଶୁଖୁଆ, ଚିଙ୍ଗୁଡ଼ି, କଞ୍ଚା ଲଙ୍କା, ପତ୍ରକୋବି, ଫୁଲକୋବିର ଶାଗ। ଇଆଡ଼େ ମୋ ଗେଲୁ ଖେଳୁଛି। ଇଆଡ଼େ ଆମର ସୂର୍ଯ୍ୟ ଦେବତା ଆମର ଦାଣ୍ଡରେ ଭିଟାମିନ୍ ଡି ଛାଡ଼ୁଛନ୍ତି। ଆପଣମାନେ ଭିଟାମିନ୍ ଡି ଖାଆନ୍ତି କି ନାହିଁ, କମେଣ୍ଟ ବକ୍ସରେ କୁହନ୍ତୁ ସାଙ୍ଗମାନେ। ବାକି ଆମେ ପ୍ରତ୍ୟେକ ଦିନ, ଏବେ ତ ଶୀତ ମାସ ଚାଲିଛି, ଆମେ ପ୍ରତ୍ୟେକ ଦିନ ଦାଣ୍ଡରେ ବସିକି ଭିଟାମିନ୍ ଡି ଖାଉ। ଆପଣମାନେ ତ ଜାଣିଥିବେ ଭିଟାମିନ୍ ଡିର ଫାଇଦା କେତେ ରହିଛି। ଆଉ ଖାଇବାରେ ତ ବହୁତ ସାରା ଭିଟାମିନ୍ ଡି ମିଳିଥାଏ। ଯେଉଁମାନେ ଅଣ୍ଡା ଖାଆନ୍ତି, ଅଣ୍ଡାରେ ମିଳିଥାଏ, ମାଛ ଖାଆନ୍ତି, ମାଛରେ ମିଳିଥାଏ। ତାପରେ ଫୁଲକୋବି, ବହୁତ ସାରା ପନିପରିବାରେ ବି ମିଳିଥାଏ। ଆଉ ବହୁତ ବେନିଫିଟ୍ ହେଉଛି ଭିଟାମିନ୍ ଡି ଛୁଆମାନଙ୍କ ପାଇଁ ସାଙ୍ଗମାନେ, କାହିଁକିନା ସେମାନଙ୍କୁ ଚାଲିବାରେ ଅସୁବିଧା ହୁଏ ଭିଟାମିନ୍ ଡି ଯଦି ଭରପୁର ମାତ୍ରାରେ ନଥିଲେ। ତ ତେଣୁକରି ଆପଣମାନେ ନିଜ ନିଜ ଛୁଆକୁ ଟିକେ ଟିକେ ଖରାରେ ବାହାର କରନ୍ତୁ ଆଉ ଭିଟାମିନ୍ ଡି ବି ଖୁଆନ୍ତୁ। ସୋ ଦେଖନ୍ତୁ, ଇଆଡ଼େ ଗୋଟେ ଆମର ବେବି ଅଛି, କ୍ୟୁଟି ବେବି। ଓଇ ଟିପ୍ସି, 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 ଏ ଝିଅ, ତୁଇ କ'ଣ କରୁଛୁ ବାପା? ଆମର ଏ ଝିଅଟା ଭିଟାମିନ୍ ଡି ଖାଉଛି, କ୍ୟୁଟି। ମତେ ଟିକେ ଦେଲ। ବାପା, କିଟା ଖାଉଛୁ? ମତେ ଟିକେ ଦେ। ଏ ଦେଲା ଏ। ନେ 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 ନେ, ଖା ବାପା, ନେ ନେ, ଖା ନେ। ହଁ। ବାବୁ। ସୋ ଚାଲନ୍ତୁ ସାଙ୍ଗମାନେ, ଆମର ରୋଷେଇ ଗୃହକୁ ପଶିବା। ଆମର ଇଆଡ଼େ ଭାତ ବସିଛି ଆଉ ଚାଉଳ ନେଇକି ଆସିବା। ସୋ ଦେଖନ୍ତୁ, ଇଆଡ଼େ ବହୁତ ସାରା ମିଠା ଅଛି ସାଙ୍ଗମାନେ। ଆମେ ଯିବା ଚାଉଳ ଆଣିବାକୁ ସେ ଘରରୁ ଏ ଘରକୁ। ଆମର ଆଦିବାସୀଙ୍କ ଘର ଏମିତି ହିଁ ଥାଏ। ସୋ ଚାଲ, ଖୋଲିଦେବା ଆମ ଘର।
କେତେ ସାରା ସାମାନ ପଡ଼ିଛି ସାଙ୍ଗମାନେ, ଦେଖନ୍ତୁ। ସେ ଚାଲ, ମୁଁ ଚାଉଳ କାଢ଼ିକି ଦେଖେଇବି। ଆଇରେ ଆମର ଚାଉଳ ଅଛି। ଆଇରେ ମୁଁ ଏଇ ବାଉଁଶ, କ'ଣ କହିବେ ଏଇଟାକୁ, ଚାଙ୍ଗୁଡ଼ିରେ କାଢ଼ିବି। ଲୋକ ଗୋଟେ ଦେଖନ୍ତୁ ସେମାନେ ସାଙ୍ଗମାନେ, ସକାଳୁ ସକାଳୁ କେମିତି ପୁରା ହଲୁଛି ମଦ ପିଇକି। ଇଆଡ଼େ ମୋ ଗେଲୁ ଘୋଡ଼ା ବନେଇଛି ଧାନ ବସ୍ତାକୁ। କ'ଣ କରିବା, ସେ ଜାଣିଦେଉଛି ଭିଡ଼ିଓ କରୁଛି ବୋଲିକି। ଆଜିର ଆମର ପିଟକନ୍ଦା ଆଉ ଶିମ୍ବ ଆମ୍ଳିଆ ଆଜିର ପୁରା ମସ୍ତ ବେଷ୍ଟ ହେଇଛି। ୱାଓ, ଲାଳ ଗଳୁଛି ସାଙ୍ଗମାନେ ପାଟିରୁ, ସତରେ ସିରିୟସଲି ଲାଳ ଗଳୁଛି। ଖାଇବାକୁ ମନ ହେଉଛି, ଖାଇବା ତ ଆଉ ଟିକେ ସମୟ ପରେ। ବିଲେଇ ଆସିଛି, ବିଲେଇ। ପିଟକନ୍ଦା। ସୋ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଖାଇସାରିକି କଥା ହେବି। ମୁଁ ଦୁଶୁଛି କି ନାହିଁ କି ଜାଣିପାରୁନାହିଁ। ସୋ ସାଙ୍ଗମାନେ, ଇଆଡ଼େ ମୋର ଖାଇବା ପିଇବା ପୁରା ସରିଗଲା, ଦେଖିପାରୁଥିବେ ପୁରା ଚାଟି ଚୁଟିକି କେତେ ଖାଇଲି। ସୋ ଚାଲନ୍ତୁ, ଆମର ଖାନା ପିନା ସରିଗଲା, ଆଗକୁ କ'ଣ କରିବି ଦେଖେଇବି ଆପଣମାନଙ୍କୁ। ସୋ ସାଙ୍ଗମାନେ, ମୁଁ ଏବେ ଆମ ବାବୁକୁ ରେଡ଼ି କରିଦେଉଥିଲି। ସୋ ଏ ହେଉଛି ମୋର ଡେଲି ଲାଇଫ୍ ଏବେ ବିତୁଛି। ଆଉ ଆପଣମାନେ ବି ନିଜ ନିଜର ବେବି ଥିଲେ ଏମିତି ସବୁ ଡେଲି ଲାଇଫ୍ ହେଉଥିବ ଆପଣମାନଙ୍କର ବି। ତ ମୋର ବି। ଆଉ ମୁଁ ଆମ ବାବୁକୁ ବଡି ମସାଜ ଆଉ ବଡି ଲୋସନ୍ ଆଉ ପାଉଡ଼ର ଏଇଟା ୟୁଜ୍ କରୁଛି। ହିମାଳୟର ବଡି ଲୋସନ୍ ଆଉ ହିମାଳୟର ପାଉଡ଼ର ଆଉ ବଡି ମସାଜ ଅଏଲ୍। ମୁଁ ଏବେ ବାବୁକୁ ମସାଜ କରିବାର କମେଇ ଦେଇଛି, ତ ତେଣୁକରି ମୁଁ ଆଉ ସେଇଟା କରୁନି। ଖାଲି ଓନ୍ଲି ବଡି ଲୋସନ୍ ଲଗେଇକି, ପାଉଡ଼ର ଟିକେ ଲଗେଇକି, ଟୋପା ଟିକେ କରିକି ହେଇଯାଉଛି। ସୋ ଏଇଟା ବେବିମାନଙ୍କ ପାଇଁ ବହୁତ ହିଁ ଭଲ, କାହିଁକିନା ତାଙ୍କ ଦେହରେ ଗୋଟେ ବି କଷୁ ହେବାକୁ ଦେବ ନାହିଁ। ଯଦି ବା ହେଇଥିବ, ଏଇଟା 2 ଟାଇମ୍ କି 3 ଟାଇମ୍ ଲଗେଇଦେଲେ ପୁରା ସେଇଟା ଖତମ ହେଇଯିବ, ପୁରା ଲିଭିଯିବ। ଆଉ ମୋ ପଡ଼ିଶା ଘର ଛୋଟ କୁନି ଗୋଟେ 2-3 ମାସ ହେଇଥିବ, ସେ ପିଲାକୁ ହେଇଥିଲା ବହୁତ ସାରା ଗାଲରେ, ମୁହଁରେ ପୁରା ରଙ୍ଗ ରଙ୍ଗ ହେଇକି। ସୋ ତାଙ୍କ ପାଖରେ ଏ ହିମାଳୟର ବଡି ଲୋସନ୍ ନଥିଲା, ତ ତେଣୁକରି ମୁଁ ତାଙ୍କୁ ସଜେଷ୍ଟ କଲି ଆଉ ମୋ ପାଖରୁ ଗୋଟେ 3-4 ରାଉଣ୍ଡ ନେଇକି ଲଗେଇବାକୁ ଦେଲି। ତାପରେ ତାକୁ ସେ ଝିଅକୁ ପୁରା କମିଗଲା। ମାନେ ଏତେ କୁଣ୍ଡେଇ କୁଣ୍ଡେଇ ହେଉଥିଲା, କେମିତି ପୁରା ଚିଡ଼ଚିଡ଼ି ଚିଡ଼ଚିଡ଼ି, କାନ୍ଦୁଣି ମାନ୍ଦୁଣି କେମିତି ପୁରା ହେଉଥିଲା। ତାପରେ 3-4 ରାଉଣ୍ଡ ଦେଲା ପରେ, ଲଗେଇଲା ପରେ ସେ ଝିଅ ପୁରା ଝିଅର ଇଏ ସବୁ କ୍ଲିୟର ହେଇଗଲା। ତ ସେଦିନଠୁ ବି ମୁଁ ବହୁତ ବିଶ୍ୱାସ କରିଛି ଆଉ ଏବେ ବି ମୋ ବେବିକୁ ଲଗାଉଛି। ମୋ ବେବିର ଦେହରେ ଗୋଟେ ବି ଦାଗ ନା କଷୁ ନା କିଛି ହେଉନି। ସୋ ଆପଣମାନେ ବି ନିଜ ନିଜ ବେବି ପାଇଁ ଏ ହିମାଳୟର ୟୁଜ୍ କରନ୍ତୁ। ଆଉ ସେଇଟା ହିଁ ମୁଁ କମ୍ପାନୀକୁ ନେଇକି କହୁନି, ବାକି ମୁଁ ଯେଉଁଟା ଭଲ ଲାଗୁଛି ସେଇଟା ମୁଁ କହୁଛି। ସୋ ସେଇଟା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୋର କେମିତି ଲାଗିଲା ଆଉ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସୋ ମୋତେ ଭାରି ନିଦ ମାଡ଼ିଲାଣି ସାଙ୍ଗମାନେ, ରାତି 9 ବାଜିବାକୁ ଗଲାଣି ଆଉ ମୁଁ ତ ଆଉ ବାକି ଭିଡ଼ିଓ ଆରିକା କିଛି ଦେଖେଇ ପାରିଲିନି। ସୋ ବାବୁ ସହିତ କାମ କରିକି ଭିଡ଼ିଓ ବନେଇବା କଷ୍ଟ ହେଉଛି ସାଙ୍ଗମାନେ। ତ ତେଣୁକରି ମୁଁ ଡେଲି ଭିଡ଼ିଓ ବି ଛାଡ଼ି ପାରୁନାହିଁ। ଡେଲି ମୁଁ ସର୍ଟ ଭିଡ଼ିଓ ଛାଡ଼ିଥାଉଛି, ବାକି ଲଙ୍ଗ୍ ଭିଡ଼ିଓ ଛାଡ଼ି ପାରୁନାହିଁ ସାଙ୍ଗମାନେ। 2-3 ଦିନକୁ ଗୋଟିଏ ଭିଡ଼ିଓ ଛାଡ଼ୁଛି। ସୋ ଟିକେ ସପୋର୍ଟ କରନ୍ତୁ। ଆଉ ମୋର ଭିଡ଼ିଓ କ୍ୱାଲିଟି ବି ଭଲ ଆସୁନଥିବ, କାହିଁକିନା ମୋର ମୋବାଇଲ ହେଉଛି Realme C35 ସାଙ୍ଗମାନେ। ସୋ ଆପଣମାନେ ତ ଜାଣିଥିବେ, ଏତେ ମାନେ ଛୋଟ ଆଉ କମ୍ ଦାମର ମୋବାଇଲରେ କ'ଣ ଏତେ ଭଲ କ୍ୱାଲିଟି ଆସିଥାଏ କି ନାହିଁ ନା। ତ ସେଥିପାଇଁ ମୋର ବି ସେସବୁ ସେ ପ୍ରୋବ୍ଲେମ୍। ତ ଯାହା ଯେମିତି ବି ହେଇଥିଲେ ବି ଆଶା କରୁଛି ଆପଣମାନେ ମୋତେ ଟିକେ ସପୋର୍ଟ କରିବେ ଆଉ ଆଗକୁ ବଢ଼େଇବେ ବୋଲି ମୁଁ ଭାବୁଛି ଏଇ ଆଦିବାସୀ ଝିଅକୁ। ସୋ ରହିଲି ସାଙ୍ଗମାନେ, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଜୟ ଆଦିବାସୀ।